ମଣିଷ ମଧ୍ୟରେ ଅନାବିଳ ପ୍ରେମ ଆଖି ନ ଦେଖିଲେ ବିଶ୍ୱାସ ହେବନି, ତଥାପି କଥାଟି ସମ୍ପୂର୍ଣ୍ଣ ସତ। କାହ୍ନାଙ୍କ ମୟୂର ପ୍ରେମକୁ ରାଜ୍ୟର ପରିବେଶବିତ୍ ପ୍ରଶଂସା କରୁଥିଲା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ପାଇଁ କଟକ ସହରର ଉପକଣ୍ଠ ନରା ଜଙ୍ଗଲରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। 1999 ମସିହା ମହାବାତ୍ୟା ସବୁକିଛି ଉଜାଡ଼ି ଦେଇଥିବା ବେଳେ ଛାଡ଼ି ଯାଇଛି କିଛି ପ୍ରକୃତି ପ୍ରେମ। ଏହି ମହାବାତ୍ୟାରେ ନରାଜ ମଣ୍ଡଳୀ ଜଙ୍ଗଲ ଉଜୁଡ଼ି ଯାଇଥିଲା। ଏହି ବାତ୍ୟାରେ ତିନୋଟି ମୟୂର ଅସୁସ୍ଥ ହୋଇ ପାଣୁମଉସା ଘର ପାଖରେ ପଡ଼ିଥାନ୍ତି। ସେହି ମୟୂରମାନଙ୍କୁ ସୁସ୍ଥ କରିବା ପାଇଁ ସେଦିନ ପାଣୁ ମଉସା ଯେମିତି ଜିନ୍ଜାନ ଲଗାଇ ଦେଇଥିଲେ, ପଣ କରିଥିଲେ ମୁଁ ତାଙ୍କୁ ସୁସ୍ଥ କରିବି। ଆଉ ସେବେଠୁ ସମ୍ପର୍କ ସ୍ଥାପନ ହୋଇଛି ଏ ମୟୂରମାନଙ୍କ ସହ। 2013 ମସିହା ହଠାତ୍ ଅସୁସ୍ଥ ହୋଇଯାନ୍ତି ପାଣୁ ମଉସା। ନିଜ ନାତି କାହ୍ନାଙ୍କୁ ଏଥିରେ ନିୟୋଜିତ କରନ୍ତି। ମାତ୍ର 15 ବର୍ଷ ବୟସରେ କାହ୍ନା ଏହି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରେ। ମାତ୍ର ଜେଜେଙ୍କ ସହ 10 ଦିନ ସାଥିରେ ଯିବା ପରେ ଜଣେ ମଣିଷର ଡାକରେ ଧାଇଁ ଆସୁଥିବା ମୟୂରଙ୍କୁ ଦେଖି ବେଶ୍ ଅନୁପ୍ରାଣିତ ହୁଅନ୍ତି କାହ୍ନା। ପରେ ଜେଜେଙ୍କ ସହ ଦୈନନ୍ଦିନ ମହତ୍ଵ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। 2017ରେ ପାଣୁ ମଉସା ଦେହତ୍ୟାଗ କରନ୍ତି। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ କାହ୍ନା ଜେଜେଙ୍କ କାର୍ଯ୍ୟକୁ ତୁଲାଇ ଆସୁଛନ୍ତି। କାହ୍ନାଙ୍କ ମୟୂରଙ୍କ ସୁରକ୍ଷା ପ୍ରତି ନିଷ୍ଠାପର ଭାବେ କାର୍ଯ୍ୟ ଯୋଗୁଁ ଆଜି ମୟୂର ସଂଖ୍ୟା 130ରେ ପହଞ୍ଚିଛି।
ବୁଲିବା ପାଇଁ ଏଇଥିପାଇଁ ଯେ ଜାଗାଟା ଗୋଟେ ଏଭଳି ଜାଗା, ମୟୂରମାନେ ଆସି ଏଠି ବସନ୍ତି। ୟାକୁ ଆକ୍ଚୁଆଲି
ଏଇଠି ଆସିକି ତ ବହୁତ ଫାଷ୍ଟ କଥା ବହୁତ ଖୁସି ଲାଗୁଛି, ଆଉ ଖୋଲାରେ ଦେଖିବାକୁ ପାଉଛୁ ନା ମୟୂରମାନଙ୍କୁ, ତ ବହୁତ ଖୁସି ଲାଗୁଛି। ଆଉ
ପାଣୁବାବୁ ଏଠି କାମଟି କରୁଥିଲେ, ମୟୂରଙ୍କୁ ଖାଦ୍ୟପେୟ ଦେଉଥିଲେ।
ପ୍ରତ୍ୟେକ ଦିନ ବଡ଼ିଭୋରୁ ଉଠି କାହ୍ନା ଧାଇଁଯାଏ ଜଙ୍ଗଲକୁ। କାହ୍ନାର ଗୋଟିଏ ଡାକରେ ଜଙ୍ଗଲରୁ ଶହ ଶହ ମୟୂର ଆସି ଏକଜୁଟ ହୁଅନ୍ତି। କାହ୍ନା ସାଙ୍ଗରେ ନେଇଥିବା ଖୁଦଭଜାକୁ ମନଭରି ଖାଆନ୍ତି ଆଉ ନାଚକୁଦ କରି ପୁଣି ଫେରିଯାଆନ୍ତି ଜଙ୍ଗଲକୁ। ଖୋଲା ଆକାଶ ତଳେ ନିର୍ଭୟରେ ବୁଲୁଥିବା ଏହି ଜାତୀୟ ପକ୍ଷୀଙ୍କ ହାତ ତିଆରି ପାର୍କରେ ଏବେ ଜମୁଛି ବେଶ୍ ଭିଡ଼। ବିଶିଷ୍ଟ ଗାୟିକା ଆଶା ଭୋସଲେ ମଧ୍ୟ କାହ୍ନାର ଏହି ପିକକ୍ ଭିଲାକୁ ବୁଲି ଆସିଛନ୍ତି। ସରକାରୀ ସହାୟତା ମିଳିନଥିଲେ ମଧ୍ୟ କେତେକ ବଦାନ୍ୟ ବ୍ୟକ୍ତି ଆସୁଥିବା ଦର୍ଶକ କିଛି ଅର୍ଥରାଶି ପ୍ରଦାନ କରୁଛନ୍ତି। ଫଳରେ ମୟୂରଙ୍କୁ ଖାଦ୍ୟ ଯୋଗାଇ ଚାଲିଛନ୍ତି କାହ୍ନା। ଆସୁଥିବା ଦର୍ଶକମାନେ ମୟୂରକୁ ଦେଖି ବେଶ୍ ଖୁସି ଅନୁଭବ କରିବା ସହ କାହ୍ନାଙ୍କ ମୟୂର ପ୍ରେମକୁ ବେଶ୍ ପ୍ରଶଂସା କରିଛନ୍ତି।
ଯାହାଫଳରେ ତାଙ୍କୁ ଗୋଟେ ଖୁସି ଟାଇପ୍ର ଲାଗିନା ସବୁଦିନ ତାଙ୍କୁ ଯେଉଁ ଖାଇବା ଆଗରୁ ସେ ଖାଇବା ଟିକେ କିଛି ଦିଅନ୍ତି। ଦେନ୍ ମୋତେ ଗୋଟେ ଭାବନାରେ ପକେଇଦେଲେ, ଗୋଟେ ଲୋକ ଡାକୁଛି, ଗୋଟେ ଜୀବଟା ଆମ ଗୋଟେ ପକ୍ଷୀଟା କେମିତି ଉଡ଼ିକି ଆଉଛି, ତ ସେଇଟା ମୋତେ ଇଣ୍ଟରେଷ୍ଟିଂ ଲାଗିଥାଏ। ଦେନ୍ ଜେଜେବାପାଙ୍କ ସାହାଯ୍ୟ ଆଉ ଲୋକମାନଙ୍କ ସାହାଯ୍ୟରେ ହିଁ ଏପର୍ଯ୍ୟନ୍ତ ପହଞ୍ଚିଛି।
କଟକ ନରାଜ ମଣ୍ଡୁଳି ରାସ୍ତା ପାର୍ଶ୍ୱରେ ପାଣୁମଉସାଙ୍କ ପକ୍ଷୀ ପ୍ରେମ, କାହ୍ନାଙ୍କର ଉଦ୍ୟମ ଯୋଗୁଁ ଆଜି ହାତ ତିଆରି ମୟୂର ପାର୍କ ପାଲଟି ଯାଇଛି ପକ୍ଷୀ ବିହାର। ମାତ୍ର ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେଲେ ଏ ପିକକ୍ ଭିଲା ଅଧିକ ଉନ୍ନତ, ସୁରକ୍ଷିତ ହୋଇପାରିବା ସହ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିପାରିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।